ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍। ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ପରାଜୟର ସମ୍ମୁଖୀନ ହୋଇଛି। କିନ୍ତୁ ଦିନିକିଆ ସିରିଜ୍ ଜିତିଲା ପରେ ଲାଗୁଥିଲା ଭାରତ ଟି-20 ସିରିଜ୍ ମଧ୍ୟ ଅତି ସହଜରେ ନିଜ ନାଁରେ କରିବ। ହେଲେ ପ୍ରଥମ ଟି-20 ଭାରତୀୟ ଦଳ ହାରିଲା ପରେ ଲାଗୁଛି ଟକ୍କର କଡ଼ାକଡ଼ି ହେବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳିଥିବା ପ୍ରଥମ ଟି-20 ମ୍ୟାଚ୍ରେ ସାଧାରଣ ଭୁଲ ଗୁଡ଼ିକ ହୋଇଥିଲା, ଯାହାଫଳରେ ପରାଜୟର ଶିକାର ହେବାକୁ ପଡ଼ିଥିଲା। ଯେମିତି ଦ୍ୱିତୀୟ ଟି-20 ମ୍ୟାଚ୍ରେ ସେ ଭୁଲ ଗୁଡ଼ିକ ନ ଦୋହରାଇବ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ମଧ୍ୟ କୌଣସି ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ନାହିଁ। ତ ଦ୍ୱିତୀୟ ଟି-20 ମ୍ୟାଚ୍ରେ କ'ଣ ରହିପାରେ ଭାରତର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଜାଣିବା। ତ ପାଳି ଆରମ୍ଭ କରିବେ ଶୁଭମାନ ଗିଲଙ୍କ ସାଥିରେ ଇଶାନ କିଶାନ। ଏ ଦୁଇ ଜଣ ପ୍ରଥମ ଟି-20ରେ ଫେଲ୍ ହୋଇଥିଲେ ସତ, ହେଲେ ସେମାନେ କେଉଁ ପ୍ରକାର କ୍ଲାସ୍ ଖେଳାଳି ତାହା ସମସ୍ତଙ୍କୁ ଜଣା। ନମ୍ବର 3ରେ ନଜର ଆସିବେ ଭାରତର 360 ପ୍ଲେୟର ତଥା ଭାରତର ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ। ନମ୍ବର 4ରେ ଖେଳିବେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା, ଯିଏକି ଗତ ମ୍ୟାଚ୍ରେ କିଛି ଝଲକ ଦେଖାଇଛନ୍ତି। ନମ୍ବର 5ରେ ଖେଳିବେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 6ରେ ଫିନିସିଂ ରୋଲରେ ନଜର ଆସିବେ ସଞ୍ଜୁ ସାମସନ୍। ନମ୍ବର 7ରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ। ନମ୍ବର 8 ଏବଂ 9ରେ ଖେଳିବେ ଭାରତର ସୁପର ସ୍ପିନ୍ ବୋଲିଂ ଯୋଡ଼ି କୁଲଦୀପ ଯାଦବ ଏବଂ ଯୁଜବେନ୍ଦ୍ର ଚହଲ। ନମ୍ବର 10 ନଜର ଆସିବେ ଷ୍ଟାର ଦ୍ରୁତ ବୋଲର ଅର୍ଶଦୀପ ସିଂ ଏବଂ ନମ୍ବର 11ରେ ଖେଳିବେ ମୁକେଶ କୁମାର।